ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ି ପାରୁନାହାନ୍ତି ଏକ ଚତୁର୍ଥାଂଶ ଯୁବବର୍ଗ। ଦେଶରେ ଶିକ୍ଷା ବ୍ୟବସ୍ଥାକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। Annual Status of Education Report ବା ଏଏସ୍ଇଆର୍ରୁ ଏ କଥା ଜଣାପଡ଼ିଛି। ଏବେ 14ରୁ 18 ବର୍ଷ ବୟସର 86% ପିଲା ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଏମାନଙ୍କ ମଧ୍ୟରୁ 25% ଅର୍ଥାତ୍ ଏକ ଚତୁର୍ଥାଂଶ ନିଜ ଆଞ୍ଚଳିକ ଭାଷାରେ ଥିବା ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ି ପାରୁନାହାନ୍ତି। ସେହିଭଳି ଅତି କମରେ 42.7% ପଢ଼ି ପାରୁନାହାନ୍ତି ଇଂରାଜୀ ବାକ୍ୟ। ଏଏସ୍ଇଆର୍ ରିପୋର୍ଟରେ କୁହାଯାଇଛି, 2017ରେ 76.6% ପିଲା ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ି ପାରୁଥିଲେ। 2023ରେ ଏହି ସଂଖ୍ୟା ହ୍ରାସ ପାଇ 73.6 ପ୍ରତିଶତରେ ପହଞ୍ଚିଛି। 2017ରେ 39.5% ଯୁବବର୍ଗ ତୃତୀୟ ଚତୁର୍ଥ ଶ୍ରେଣୀର ସରଳ ଗଣିତର ଉତ୍ତର ଦେଇପାରୁଥିଲେ। ଏହା 2023ରେ 43.3 ପ୍ରତିଶତରେ ପହଞ୍ଚିଛି। ଗ୍ରାମାଞ୍ଚଳରେ ଅଧାରୁ ଅଧିକ ପିଲା ସାଧାରଣ ବିଭାଜନ ବା ହରଣ କରିପାରୁନାହାନ୍ତି। ଦେଶର 26 ରାଜ୍ୟର 28 ଜିଲ୍ଲାରେ ଏହି ସର୍ଭେ କରାଯାଇଥିଲା। 14ରୁ 18 ବର୍ଷ ବୟସର ମୋଟ 34,745 ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇଥିଲା ଏହି ସର୍ଭେ। ଚାରିଟି ପଏଣ୍ଟ ପଢ଼ିବା ସହ ଗଣିତ ଓ ଇଂରାଜୀ ଦକ୍ଷତା ପରୀକ୍ଷା, ଗଣନା ପାଇଁ ସାଧାରଣ ଜ୍ଞାନ ବ୍ୟବହାର କରିବାକୁ କୁହାଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ପ୍ରଫେସର ପ୍ରବୋଧ ପଣ୍ଡା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଣ୍ଡା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଏକ ଚତୁର୍ଥାଂଶ ପିଲା ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ି ପାରୁନାହାନ୍ତି, ତେଣୁ ଶିକ୍ଷା ବ୍ୟବସ୍ଥା ଯାହା ଦେଶରେ ବର୍ତ୍ତମାନ ରହିଛି, ଇଏ ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ବୋଲି କହିପାରିବା ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ।
ଆପଣ ସମ୍ପୂର୍ଣ୍ଣ ଠିକ କହିଛନ୍ତି। ଏହା ଆମ ଶିକ୍ଷା ବ୍ୟବସ୍ଥା ଉପରେ ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଛାତ୍ରଛାତ୍ରୀମାନଙ୍କ ଉପରେ ନୁହେଁ। ଆଗରୁ କୁହାଯାଉଥିଲା ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁନଥିଲେ। ବର୍ତ୍ତମାନ ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ସ୍କୁଲକୁ ଆସିଲେଣି। ଯାହା କୁହାଯାଉଛି, 14ରୁ 18 ବର୍ଷ ବୟସ ଭିତରେ ହେଇଥିବା ଅସର ବା Annual Status of Education Report ଏ ଯୋଉ ହେଇଛି, ପ୍ରଥମ ଦ୍ୱାରା ପ୍ରକାଶିତ ହେଇଛି, ଏଇଟା 14ରୁ 18 ବର୍ଷ ବୟସର ପିଲାମାନଙ୍କ ଉପରେ। ଏଇ ଛାତ୍ରଛାତ୍ରୀମାନେ ସାଧାରଣତଃ ଥାଆନ୍ତି ଆମର ସେକେଣ୍ଡାରୀ ସ୍କୁଲରେ, lower secondary, higher secondary, class 9, 10, 11, 12ରେ ଏମାନେ ଥାଆନ୍ତି। ଏମାନଙ୍କ ଭିତରୁ କୁହାଯାଉଛି ଯେ 86ରୁ ଅଧିକ ପରସେଣ୍ଟ ପିଲା ଆସୁଛନ୍ତି, ସ୍କୁଲ କଲେଜରେ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ 25% ପିଲା କ୍ଲାସ 2ର ପଢା ବହି ମଧ୍ୟ ପଢି ପାରୁନାହାନ୍ତି, ସିମ୍ପଲ ଡିଭିଜନ ମଧ୍ୟ କରିପାରୁନାହାନ୍ତି ବା ହରଣ କରିପାରୁନାହାନ୍ତି। ଏଥିରୁ ଚିନ୍ତା କରାଯାଇପାରେ ଯେ ଛାତ୍ରଛାତ୍ରୀମାନେ କି ଅସୁବିଧା, ମାନସିକ ଦ୍ୱନ୍ଦ୍ୱରେ ଥିବେ, ମାନସିକ ବିଷାଦଗ୍ରସ୍ତ ହେଇଥିବେ ଯେ ସେମାନେ ପାଠ ଠିକ ଭାବେ ତାଙ୍କ କଲେଜରେ, ତାଙ୍କ ହାୟର ସେକେଣ୍ଡାରୀ ସ୍କୁଲରେ ପଢି ପାରୁନାହାନ୍ତି ବୋଲି। ଏହାର ଅର୍ଥ ଏଇଆ, ଆଉ ଗୋଟିଏ ଅର୍ଥ ମଧ୍ୟ ଏଇଆ ଯେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଲେଣି, ପଢିବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ଆମେ ସମାଜ, ସରକାର, ଶିକ୍ଷକ ସମାଜ ଆଉ ବିଦ୍ୟାଳୟ ମାନେ ଆମେ ଯେତେ ସଫିସିଏଣ୍ଟ ଯୋଗେଇ ଦେବା କଥା ଏଇ ଛାତ୍ରଛାତ୍ରୀ ମାନଙ୍କ ପାଇଁ ପାଠ, ଯେଉଁ ଅଭିଜ୍ଞତା ଯୋଗେଇ ଦେବା କଥା, ଏଥିରେ ଆମେ ସିରିୟସଲି ଫେଲ କରୁଛେ। ଆମେମାନେ ଅକୃତ କାର୍ଯ୍ୟ ହଉଛି, ଛାତ୍ରଛାତ୍ରୀ ମାନେ ନୁହନ୍ତି। ସେମାନେ ପାଠ ପଢିବାକୁ ଆସିଛନ୍ତି, କିନ୍ତୁ 14 ବର୍ଷ ହେଲା ପରେ ବି 2 ବର୍ଷ
ନିହାତି ପ୍ରଫେସର ପଣ୍ଡା, 14 ବର୍ଷ ହେଲା ପରେ ବି, 14ରୁ 18 ଯେଉଁ ବୟସ ବର୍ଗରେ ଇଏ ସର୍ଭେ କରାଯାଇଛି, ହାୟର ସେକେଣ୍ଡାରୀ ର ପିଲା ଏମାନେ ଦ୍ୱିତୀୟ ଶ୍ରେଣୀ ସରଳ ଗଣିତ କଥା କୁହନ୍ତୁ, ଇଂରାଜୀରେ ପଢ଼ି ପାରୁନାହାନ୍ତି, ଏପରିକି ନିଜ ଆଞ୍ଚଳିକ ଭାଷାରେ ମଧ୍ୟ ପଢ଼ି ପାରୁନାହାନ୍ତି। ତେଣୁ ଇଏ ଅସୁବିଧା ରହୁଛି କେଉଁଠି ପିଲାଙ୍କୁ?
ଏ ଅସୁବିଧା ରହୁଛି ପବ୍ଲିକ ଶିକ୍ଷା ବ୍ୟବସ୍ଥା ଚାଲିଛି।
ପ୍ରାଥମିକ ଶିକ୍ଷାରେ କିଛି ଅସୁବିଧା ରହୁଛି।
ସାଧାରଣତଃ ଆମର ସବୁଠୁ ବେଶୀ ପିଲା ପ୍ରାଇଭେଟ ସ୍କୁଲକୁ ଯାଆନ୍ତିନି, ପବ୍ଲିକ ଶିକ୍ଷା ବ୍ୟବସ୍ଥାକୁ ଯାଆନ୍ତି। ପବ୍ଲିକ ଶିକ୍ଷା ବ୍ୟବସ୍ଥାରେ ମୁଁ ଯାହା ଜାଣେ ଭଲ ଶିକ୍ଷକ ନିଯୁକ୍ତ କରାଯାଏ ଏବଂ ଭଲ ଦରମା ମଧ୍ୟ ଦିଆଯାଏ। କିନ୍ତୁ ଅନେକ ସମୟରେ ଯଥେଷ୍ଟ ସଂଖ୍ୟକ ଶିକ୍ଷକ ନଥାନ୍ତି। ଆମ ରାଜ୍ୟ କଥା ଦେଖନ୍ତୁ, ଆମ ରାଜ୍ୟରେ ଆମେ ଏକ ରେଭିନ୍ୟୁ ବଳକା ରାଜ୍ୟ, ତା ସତ୍ତ୍ୱେ ଆମ ସ୍କୁଲ ମାନଙ୍କରେ ଯଥେଷ୍ଟ ଶିକ୍ଷକ ନାହାନ୍ତି। ରେଭିନ୍ୟୁ ବଳକା ହେଲେ କଣ ହବ? ଶିକ୍ଷକ କାହିଁ ରଖିବାନି ସ୍କୁଲରେ ଆମେ? ଦ୍ୱିତୀୟ କଥାଟି ହଉଛି, ଆମ ରାଜ୍ୟ କଥା ଯେତେବେଳେ ମନକୁ ଆସେ, ଆଉ ଗୋଟେ ରିପୋର୍ଟ ଆଗରୁ ବାହାରିଥିଲା, ଓଡିଶାରେ ଦଶମ ଶ୍ରେଣୀ ପରେ 15-16 ବର୍ଷ ବୟସ ପରେ 50% ପିଲା ଆଉ ପାଠ ପଢୁନାହାନ୍ତି। ସାର୍, ଏଇ ତ ସର୍ବଭାରତୀୟ କଥା।
86% ପିଲା 18 ବର୍ଷ ବୟସ ପର୍ଯ୍ୟନ୍ତ ଅଛନ୍ତି ସ୍କୁଲରେ, କିନ୍ତୁ ଓଡ଼ିଶାରେ ନାହାନ୍ତି। ଆମ ଛାତ୍ରଛାତ୍ରୀଙ୍କୁ ଆମେ ଯେତିକି ସୁଯୋଗ ଯୋଗେଇ ଦବା କଥା ସ୍କୁଲରେ,
ତ ପ୍ରାଥମିକ ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି ତାକୁ ଆହୁରି ସଜାଡ଼ିବାକୁ ପଡ଼ିବ।
ଭୁଷୁଡ଼ି ପଡ଼ିଛି ତାର
ନିହାତି ପ୍ରଫେସର ପଣ୍ଡା, ଯେମିତି ଆପଣ କହିଲେ, ଆହୁରି ତାକୁ ସଜାଡ଼ିବାକୁ ପଡ଼ିବ, ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ଏବଂ କୋଉଠି ଅସୁବିଧା ରହୁଛି, କାହିଁକି ଦ୍ୱିତୀୟ ଏବଂ ତୃତୀୟ, ଚତୁର୍ଥ ଏଇ ପ୍ରାଥମିକ ଯେଉଁ ଶ୍ରେଣୀର ପାଠ ରହିଛି ତାକୁ 14ରୁ 18 ବର୍ଷ ପିଲା କହିପାରୁନାହାନ୍ତି, ତାହା ସରଳ ଗଣିତ ହେଉ, ଇଂରାଜୀରେ ପଢ଼ିବା ହେଉ ବା ଆଞ୍ଚଳିକ ଭାଷାରେ ପଢ଼ିବା ହେଉ, କାହିଁକି ପଢ଼ି ପାରୁନାହାନ୍ତି? ନିହାତି ଭାବରେ ଇଏ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଆମେ ଆଲୋଚନା କରୁଥିଲେ ଶିକ୍ଷାବିତ୍ ପ୍ରଫେସର ପ୍ରବୋଧ ପଣ୍ଡାଙ୍କ ସହ।